ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି 40ଟି SC ST girls ହଷ୍ଟେଲରେ କି। ଦେଖନ୍ତୁ, ଏଥିରେ ଲେଡି ମେଟ୍ରନ୍ର ପୋଷ୍ଟର ଭେକେନ୍ସି ଆସିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ନୋଟିଫିକେସନ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ କି ଟୋଟାଲ୍ ଭେକେନ୍ସି ରହିଛି 40ଟା। ଆପଣଙ୍କର ଏଠାରେ ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଠାରେ ଲେଡି ମେଟ୍ରନ୍ର ପୋଷ୍ଟର ଭେକେନ୍ସି ରହୁଛି, ଯାହାର ଲୋକେସନ୍ ଆପଣଙ୍କର ରହୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆପଣଙ୍କର ଯାହାର ଲୋକେସନ୍ ରହୁଛି, ଏଥିରେ ଡିଫରେଣ୍ଟ ସ୍କୁଲରେ ଯେଉଁ ଆପଣଙ୍କର ଗାର୍ଲସ ହଷ୍ଟେଲ ଥାଏ, ସେଥିରେ କି ଭେକେନ୍ସି ଆସିଛି। ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ଇଜି ରହିଛି। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଏଠାରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ Office of the District Welfare Officer, ଏଥିରେ କି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, 21/6/2023 1:30 PM ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଏଠାରେ କି ଗ୍ରାଜୁଏସନ୍ ଆପଣମାନେ ଯେକୌଣସି ଡିସିପ୍ଲିନରେ ଆପଣମାନେ ଏଥିରେ କି କରିଥିଲେ, ଏଥିରେ କି ଆପ୍ଲାଏ କରିପାରିବେ। ଯେଉଁମାନେ ମାନେ ଏଥିରେ କି ସପୋଜ୍ ଯେଉଁ ମାନେ ଗ୍ରାଜୁଏସନ୍ କରିନାହାନ୍ତି, ତ ସେମାନେ +2 ପାସ୍ କରିଥିଲେ ମଧ୍ୟ ଏଥିରେ +2 କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏସନ୍ ବାଲା ନଥିବେ, ଦେନ୍ ଆପଣଙ୍କର +2 କ୍ୟାଣ୍ଡିଡେଟ୍ ବାଲାକୁ ହିଁ ନିଆଯିବ। ଦେନ୍ ଆପଣଙ୍କର ବୟସ ଆପଣଙ୍କର ଦେଖନ୍ତୁ, 35 years age or above। ଦେଖନ୍ତୁ, 30 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ବୟସ ହୋଇଥିବ। ଦେନ୍ ଆପଣଙ୍କର ଏଠାରେ କି SC ST category ଆଉ SEBC ପାଇଁ ଆପଣଙ୍କର ଏଠାରେ କି ରହିଛି, ଆପଣଙ୍କର ପ୍ରିଫରେନ୍ସ ରହିଛି। ଦେଖନ୍ତୁ, ଯେଉଁମାନେ ST ଆଉ ହେଉଛି ଆପଣଙ୍କର ଏଠାରେ କି SC ଅଛନ୍ତି, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଫାଷ୍ଟ ପ୍ରିଫରେନ୍ସ ST କ୍ୟାଣ୍ଡିଡେଟ୍କୁ, ଦେନ୍ ଆପଣଙ୍କର ସେକେଣ୍ଡ ପ୍ରିଫରେନ୍ସ ଆପଣଙ୍କର ଏଠାରେ କି SC କ୍ୟାଣ୍ଡିଡେଟ୍କୁ ଦିଆଯିବ। ଯଦି ST SC candidate ନାହାନ୍ତି, ଦେନ୍ ଆପଣଙ୍କର SEBC କ୍ୟାଣ୍ଡିଡେଟ୍କୁ ଏଥିରେ କି ପ୍ରାୟୋରିଟି ଦିଆଯିବ ଅଧିକ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ? ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ଏଠାରେ କି ମେରିଟ୍ ଅନୁସାରେ ଆପଣଙ୍କୁ ଏଠାରେ କି ଯେଉଁ ମାର୍କ ଆପଣଙ୍କର ଥାଏ, ତ ମାର୍କ ଅନୁସାରେ ଆପଣଙ୍କୁ ଏଠାରେ କି ସିଲେକ୍ସନ୍ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ର ମାର୍କ ଅଧିକ ଥିବ, ତ ସେମାନଙ୍କୁ ଅଧିକ ମାନେ ଫାଷ୍ଟ ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଠାରେ ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଆପ୍ଲିକେସନ୍ ଆପଣଙ୍କର ଏଠାରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର କ'ଣ ସବୁ ଦରକାର ନା, ଆପଣଙ୍କର ଯେତେ ଗୁଡ଼ିଏ ଏକାଡେମିକ୍ କ୍ୱାଲିଫିକେସନ୍ ଅଛି, ତ ସେଗୁଡ଼ିକର ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଆପଣଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ SC ST OBC SEBC candidate, ସେମାନଙ୍କର ସାର୍ଟିଫିକେଟ୍ ମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠାରେ କି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କର ଏଠାରେ କି ଆଟାଚ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତା ସହିତ ଆପଣଙ୍କର ଯାହା ବି ଆପଣଙ୍କର ଏଠାରେ ଯେଉଁମାନେ କି ଡିଭୋର୍ସ ଇତ୍ୟାଦି ଅଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ କି ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ଏଥିରେ କି ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କର 200 ଟଙ୍କାର ଏଥିରେ କି କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଡ୍ରାଫ୍ଟ କରିବା ପାଇଁ ଆଡ୍ରେସ୍ ଦିଆଯାଇଛି, SBI main branch, Bhawanipatna. ଦେନ୍ ଆପଣଙ୍କର ଏଇଭଳି ଆପଣଙ୍କର ଯେଉଁ ଇଏଟା ଦିଆଯାଇଛି, ଆଡ୍ରେସଟି ଦିଆଯାଇଛି, ତ ଏଥିରେ ଆପଣମାନେ କରିପାରିବେ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ରହୁଛି ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଆପଣଙ୍କର ଏଠାରେ ରହୁଛି। ତ ଆପଣମାନେ ଏଗୁଡ଼ିକୁ ଭଲ ଭାବରେ ରିଡ୍ କରିନେବେ। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଏଠାରେ କି ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଭ୍ୟାକେନ୍ସି, ମାନେ ଆପଣଙ୍କର ଯେଉଁଠି କେଉଁଠି କେତେ ଆପଣଙ୍କର ଭ୍ୟାକେନ୍ସି ରହିଛି, ତ ଏଠାରେ ଦିଆହେଇଛି। ଦେଖନ୍ତୁ, ଏଠାରେ ସ୍କୁଲ ନେମ୍ ଦିଆହେଇଛି। ଦେନ୍ ଆପଣଙ୍କର ରହୁଛି ବ୍ଲକ୍ ନେମ୍ ରହୁଛି। ଦେନ୍ ଆପଣଙ୍କର ଏଠାରେ ଡିପାର୍ଟମେଣ୍ଟ ରହୁଛି। ପୋଷ୍ଟ ଆପଣଙ୍କର କେତେ ରହୁଛି, ଏଠାରେ ଦିଆହେଇଛି। ଦେଖନ୍ତୁ, ଏସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ରହିଛି, ତ ଏଥିରେ କି ଆପଣଙ୍କର ଏଠାରେ କି ନେମ୍ ରହୁଛି, ବ୍ଲକ୍ର ନେମ୍ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଠାରେ ସ୍କୁଲ ରହୁଛି। ଟୋଟାଲ୍ ଆପଣଙ୍କର ଏଠାରେ ସ୍କୁଲ ରହୁଛି 40ଟା। ଦେଖନ୍ତୁ, ଟୋଟାଲ୍ 40ଟା ଏବଂ 40ଟା ଭେକେନ୍ସି ମଧ୍ୟ ଏଥିରେ ରହୁଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.